ନମସ୍କାର, ନା ମାନେ ନାକୁ ସ୍ୱାଗତ କରୁଛି ମୁଁ ମଧୁ।
ନମସ୍କାର, ମୁଁ ପ୍ରିୟଙ୍କା।
ଏକବିଂଶ ଶତାବ୍ଦୀରେ ନାରୀ ବହୁତ ଆଗକୁ ବଢ଼ିଛି, ଉଚ୍ଚ ଶିକ୍ଷିତା ହୋଇଛି, ଅନ୍ତରୀକ୍ଷକୁ ଯାଇଛି, ବିମାନ ମଧ୍ୟ ଉଡ଼ାଇଛି, ଦେଶର ସୁରକ୍ଷାରେ ବି ସାମିଲ ହୋଇଛି, ଅର୍ଥନୈତିକ ସ୍ୱାଧୀନତା ମିଳିଛି ମହିଳାଙ୍କୁ। ହେଲେ ତାଳ ଦେଇ ବଦଳି ନାହିଁ ପୁରୁଷର ଚିନ୍ତାଧାରା। ଆଜି ବି ସେ ସାମ୍ନାରେ ମହିଳାଙ୍କୁ ଦେଖିଲେ ସେଇ କୁତ୍ସିତ ମନୋଭାବ ତା ମନକୁ ପ୍ରଥମେ ଆସେ।
ଘର ବାହାରେ ସ୍ୱାମୀଟି ସ୍ତ୍ରୀକୁ ମାଡ଼ ମାରି ନିଜ ପୁରୁଷତ୍ୱ ଜାହିର କରେ। ଓଲା କାରରେ ମହିଳାଙ୍କୁ ଏକୁଟିଆ ପାଇଁ ପୁରୁଷ ଡ୍ରାଇଭର ତା ସୁଯୋଗ ନେବାକୁ ପଛାଏ ନାହିଁ। ଆଉ ମୁସଲିମ ମହିଳା ଯୋଗ ଶିଖାଉଥିବାରୁ ତାଙ୍କୁ ଆସେ ହତ୍ୟା ଧମକ। ଘରେ ସ୍ୱାମୀ ବାଡ଼େଇବ, ବାହାରେ କାର ଚାଳକ ଏକୁଟିଆ ଦେଖି ଅସଦାଚରଣ କରିବ। ଆଉ ଯୋଗ ଶିଖାଇ ବଞ୍ଚୁଥିବା ମହିଳାଙ୍କୁ ଜୀବନରୁ ମାରିଦେବାକୁ ଧମକ ଆସିବ। ତାହେଲେ ମହିଳାଙ୍କୁ ସୁରକ୍ଷା ଦେବ କିଏ? ଏହାକୁ
ପ୍ରିୟଙ୍କା, ଆମେ ସବୁଦିନ ଏ ଆଲୋଚନା କରୁଛେ କିଭଳି ଭାବରେ ମହିଳାଟିଏ ଘରେ ବି ସୁରକ୍ଷିତ ନୁହେଁ, ବାହାରେ ମଧ୍ୟ ସୁରକ୍ଷିତ ନୁହେଁ। ଘରେ ରହିଲେ ତା ପ୍ରତି ନିର୍ଯାତନା ବଢୁଛି, ବାହାରକୁ ଆସିଲେ ମଧ୍ୟ ଲୋକଙ୍କର ଲୋଲୁପ ଦୃଷ୍ଟି ତା ଉପରକୁ ପଡୁଛି। ଆମେ ଆଜି ତିନୋଟି ପ୍ରସଙ୍ଗ ଧରି ଆସିଛେ। ପ୍ରଥମ ପ୍ରସଙ୍ଗକୁ ମୁଁ ଯିବା ପାଇଁ ଚାହିଁବି। କାର୍ ଭିତରେ ମହିଳାଙ୍କୁ ଅସଦାଚରଣ ଉଦ୍ୟମ କରାଯାଇଛି। ବେଙ୍ଗାଲୁରୁରେ ରବିବାର ରାତିରେ ଘଟିଛି ଏହି ଘଟଣା। ଜଣେ 23 ବର୍ଷୀୟା ଫ୍ୟାସନ ଷ୍ଟାଇଲିଷ୍ଟ ଓଲା କ୍ୟାବ୍ରେ ଘରକୁ ଫେରୁଥିବା ବେଳେ ଏପରି ସ୍ଥିତିର ସମ୍ମୁଖୀନ ହୋଇଛନ୍ତି। ଏନେଇ କାର୍ ଚାଳକ ରାଜଶେଖର ରେଡ୍ଡି ବିରୋଧରେ ଅଭିଯୋଗ କରିଛନ୍ତି ସମ୍ପୃକ୍ତ ମହିଳା। ରବିବାର ରାତି ପ୍ରାୟ 10ଟା ସମୟରେ ମହିଳା ଜଣକ ଓଲା କ୍ୟାବ୍ରେ ଏକାକୀ ଇନ୍ଦିରାନଗରରୁ ବିଟିଏମ୍ ଲେଆଉଟ୍କୁ ଆସୁଥିଲେ। ତେବେ କୋରମଙ୍ଗଳା ନିକଟ ଇଣ୍ଟରମିଡିଏଟ୍ ରୋଡ୍ରେ ହଠାତ୍ ରାସ୍ତା ପାର୍ଶ୍ୱରେ କ୍ୟାବ୍ଟିକୁ ଅଟକାଇଥିଲେ ଡ୍ରାଇଭର। ଏହାପରେ ସେ ହଠାତ୍ ପଛ ସିଟ୍କୁ ଆସି ମହିଳାଙ୍କ ଶରୀରକୁ ସ୍ପର୍ଶ କରିବାକୁ ଉଦ୍ୟମ କରିଥିଲେ, କିନ୍ତୁ କାର୍ ଡୋରକୁ ଡ୍ରାଇଭର ଚାଇଲ୍ଡ ଲକ୍ କରିଦେଇଥିବାରୁ ମହିଳା ଜଣକ ବାହାରକୁ ବାହାରି ପାରିନଥିଲେ।
ତେବେ ସେ ଡ୍ରାଇଭରକୁ ବାରମ୍ବାର ସତର୍କ କରିବା ସହ କାର କାଚକୁ ବାଡ଼ି ଚିତ୍କାର କରିଥିଲେ। ଡ୍ରାଇଭର ଜଣକ ଡୋର ଖୋଲିଦେବା ପରେ ମହିଳା ଜଣକ କାରରୁ ବାହାରି ଦୌଡ଼ି ଦୌଡ଼ି ଯାଇ 500 ମିଟର ଦୂରରେ ଥିବା ପୋଲିସ ପୋଷ୍ଟରେ ଅଭିଯୋଗ କରିଥିଲେ। ଓଲା କମ୍ପାନୀ ସମ୍ପୃକ୍ତ ଡ୍ରାଇଭରକୁ ବରଖାସ୍ତ କରିବା ସହ ତାକୁ ଓଲା କ୍ୟାବ୍ ପାଇଁ ଆଜୀବନ ବାସନ୍ଦ ମଧ୍ୟ କରିଛନ୍ତି। ସେପଟେ ପୋଲିସ ଗିରଫଦାରୀକୁ ଏଡ଼ାଇ ଯାଇଥିବା ଅଭିଯୁକ୍ତ ଡ୍ରାଇଭର ସୋମବାର ଦିନ ଫୋନ୍ରେ ଅଭିଯୋଗକାରିଣୀଙ୍କୁ ବାରମ୍ବାର ଧମକ ଦେଇଥିବା ଅଭିଯୋଗ ହୋଇଛି। କେବଳ ଚାକିରି ଯିବା ଯଥେଷ୍ଟ ହୋଇନଥିବାରୁ ଅଭିଯୁକ୍ତ ପୁଣି ଏପରି କରୁଥିବା ଅଭିଯୋଗ ହୋଇଛି।
ତେବେ ପ୍ରିୟଙ୍କା, କିଭଳି ଭାବରେ ଆମେ ଦେଖୁଛେ ଯେ ଗୋଟିଏ ମହିଳା ସବୁବେଳେ ହିଁ ଅସୁରକ୍ଷିତ। ଓଲା କ୍ୟାବ୍ ଯୋଉଟା କି ଆମେ ଭାବୁଛେ ଯେ ଏଇ ସରକାରଙ୍କ ତରଫରୁ ଯେତେବେଳେ ୟାକୁ କରାଯାଇଛି, ମହିଳାଟିଏ ସୁରକ୍ଷିତ ଭାବରେ ଘରେ ଯାଇ ପହଞ୍ଚି ପାରିବ, କିନ୍ତୁ ଓଲା କ୍ୟାବ୍ରେ ମହିଳା ଯାଉଛନ୍ତି, ସେ ମଧ୍ୟ ଅସଦାଚରଣର ଶିକାର ହେଉଛନ୍ତି।
ନିହାତି ଭାବେ।
କହିପାରିବା ସୌଭାଗ୍ୟବଶତଃ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସେ। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ସମାଜସେବୀ ମୋନାଲିସା ମହାନ୍ତି। ମୋନାଲିସା ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛୁ ଆଜିର ଆଲୋଚନାକୁ। ଆପଣ ବର୍ତ୍ତମାନ ଏହି ପ୍ରସଙ୍ଗ ଦେଖୁଥିଲେ, ଶୁଣୁଥିଲେ ଏବଂ ଆଉ ଗୋଟିଏ ଜିନିଷ ମଧ୍ୟ ଆସିଛି ଯେ ସେହି ଓଲା କ୍ୟାବ୍ର ଡ୍ରାଇଭରକୁ ବର୍ତ୍ତମାନ ଚାକିରିରୁ ବହିଷ୍କାର କରାଯାଇଛି ଏବଂ କୌଣସି ଓଲା କମ୍ପାନୀରେ ତାକୁ ଚାକିରି ପରବର୍ତ୍ତୀ ସମୟରେ ଦିଆଯିବ ନାହିଁ, କିନ୍ତୁ ତାପରେ ମଧ୍ୟ ତାର ଚେତା ପଶୁନାହିଁ, ସେ ମହିଳା ଜଣଙ୍କୁ ବାରମ୍ବାର ଧମକ ଦେଉଛି।
ଦେଖନ୍ତୁ, ଏ ଯୋଉ ଲେଡିଜ ଆମେ ଆଲୋଚନା କରୁଛୁ, ସେଇ ଲେଡିଜକୁ ମାନେ ଆଇନ ତରଫରୁ କିଛି ସେମିତି ଗୋଟେ ପ୍ରୋଟେକ୍ସନ ମିଳିଲାନି। ଅବଶ୍ୟ ମାନେ ସେ ଲୋକଟାକୁ ଖାଲି ଗୋଟେ ୱାର୍ଣ୍ଣିଂ ଦେଇକି ଛାଡ଼ିଦେଲେ।
ଆଜ୍ଞା
ଏଠି ଗୋଟେ ମାନେ ଲୋକମାନେ ଭାବିବା କଥା, ଆମର ଭାରତରେ ଭାବିବା କଥା, ଗୋଟେ ଲେଡିର ମାନେ ଫଣ୍ଡାମେଣ୍ଟାଲ ରାଇଟ୍ ଭାୟୋଲେଟ୍ ହଉଛି, ତାର ମାନେ ଲାଇଫ ଯୋଉଟା କି ମାନେ ବଞ୍ଚିବାର ଅଧିକାର ଆମର କନଷ୍ଟିଟ୍ୟୁସନ ଦେଇଛି କି ଆମେ ଯେତେବେଳେ ମଧ୍ୟ ସ୍ୱ ଇଚ୍ଛାରେ ଯୁଆଡେ ଯାଇପାରିବା। ବର୍ତ୍ତମାନ ଏଠି ପ୍ରଶ୍ନ ଉଠୁଛି, ଆମେ କନଷ୍ଟିଟ୍ୟୁସନକୁ ପଚାରିବା, ଆମର ଏଠି ରାଇଟ୍ ଟୁ ଲାଇଫ ଆମର ଭାୟୋଲେଟ୍ ହଉଛି କି ନାହିଁ, ପ୍ରଥମ କ୍ୱେଶ୍ଚିନ୍ ଏଠି ଆମେ ପଚାରିବା। ଆଉ ଏଇ ଯୋଉ ବାଙ୍ଗାଲୋରରେ ଯୋଉ ଘଟଣା ହେଇଛି, କାଲି କିଏ କହିବନି ଆମ ଓଡ଼ିଶାରେ ମଧ୍ୟ ଘଟିବ, ଓଡ଼ିଶାରେ ବି ନିଶ୍ଚୟ ଘଟିବ।
ଆଜ୍ଞା
ଏଠି ଖାଲି ଯେ ଆମେ ଓଲା କ୍ୟାବକୁ ଡ୍ରାଇଭରକୁ ଆମେ ୱାର୍ଣ୍ଣିଂ ଦେଇଦେଲେ ଆମ କାମଟା ସେଠି ସରିଯିବ, ସେତିକି ଆଟଲିଷ୍ଟ ମୁଁ ଆଶା କରୁନି।
ହଁ
ଆମର ଯୋଉ ଆଇନ ବିଭାଗ ଅଛନ୍ତି, ଆମର ଯୋଉ ପୋଲିସ ବିଭାଗ ରହିଛନ୍ତି, ସେମାନେ ଏମିତି କରିବାଟା ଉଚିତ ନାହିଁ, କାରଣ ସେମାନଙ୍କୁ ଆମେ ପ୍ରଶ୍ରୟ ଦଉଛୁ କିଛି ଗୋଟେ କ୍ରାଇମ କରିବା ପାଇଁ।
ନିହାତି ରୂପେ ମ୍ୟାଡାମ, ଏଇଠି ଗୋଟେ କଥା କହିବାକୁ ଚାହିଁବୁ। ଆପଣ ଯାହା କହିଲେ ଓଡ଼ିଶା କଥା, ଓଡ଼ିଶାରେ ମଧ୍ୟ ପୂର୍ବରୁ ଅଭିଯୋଗ ଆସିଛି, ହୁଏତ ଓଲା କ୍ୟାବ୍ ଏସବୁରେ ଆସିନି, କିନ୍ତୁ ଅଟୋରେ ମଧ୍ୟ ଆପଣ ଦେଖିଥିବେ ଝିଅମାନଙ୍କୁ ଏକୁଟିଆ ପାଇଁ ନେଇଯାଇଛନ୍ତି, ଗୋଟିଏ ଜାଗାକୁ କହି ଅନ୍ୟ ଏକ ଜାଗାକୁ ସେମାନେ ଜୋର ଜବରଦସ୍ତ ନେଇଯାଆନ୍ତି।
ହଁ, ସେଇଠି ଝିଅ ବି ଡେଇଁ ପଡିଛି ସେ ଜାଗାରୁ।
ସେଟା ହେଉଛି ହଁ, କିନ୍ତୁ ଏଇଠି ପ୍ରଶ୍ନ ଉଠୁଛି ଯେ ଆମେ ସବୁଦିନେ କହୁଛେ ବସରେ ଗଲାବେଳେ ମଧ୍ୟ ଗୋଟେ ନାରୀଟି ମଧ୍ୟ ଅସଦାଚରଣର ଶିକାର ହେଉଛି, ଟ୍ରେନ ମଧ୍ୟରେ ହେଉଛି, କିନ୍ତୁ ଏଇ ଯୋଉ ଆମେ ଦେଖିବା ଅଟୋ ଏବଂ ବର୍ତ୍ତମାନ ଯୋଉ ଓଲା ଏସବୁ ରହିଛି, ଏହା ଆମକୁ ନିହାତି ରୂପେ ଆବଶ୍ୟକ। କିନ୍ତୁ ସୁରକ୍ଷା କଥା ଯଦି ଦେଖିବା, ଏଠି ମଧ୍ୟ ସୁରକ୍ଷା ନାହିଁ ନାରୀମାନଙ୍କ ପାଇଁ।
ନିଶ୍ଚୟ ସୁରକ୍ଷା ବର୍ତ୍ତମାନ ଆମର କୋଉଠି ମଧ୍ୟ ନାହିଁ। ସୁରକ୍ଷାଟା ଯୋଉ ବିଭାଗ ଦବା କଥା। ସୁରକ୍ଷା ଦାୟିତ୍ୱ କାହାକୁ ଦିଆହେଇଛି ଆମ ଇଣ୍ଡିଆରେ? ସୁରକ୍ଷା ଦାୟିତ୍ୱ ଦିଆଯାଇଛି ପୋଲିସ ପ୍ରୋଟେକ୍ସନ, ସେମାନେ ସବୁ ଆମ ମାନଙ୍କ ପାଇଁ ନିୟୋଜିତ ହେଇଛି ଆମମାନଙ୍କ ସୁରକ୍ଷା ପାଇଁ। କିନ୍ତୁ ସେଇମାନେ ଯେତେବେଳେ ଆମେ ଯାଇକି କେସ୍ଟାକୁ ଏଫଆଇଆର ଦଉଛୁ କି ସାର୍ ଏମିତି ଏମିତି ହେଲା, ସେ କହୁଛନ୍ତି ସେମାନେ ମାନେ କଥାଟାକୁ ଶୁଣିବାକୁ ନାରାଜ, କଣ ଆକ୍ଚୁଆଲି ଘଟଣାଟା ଘଟିଛି ଏଇ କେସ୍ରେ।
ଆଜ୍ଞା,
ମନେକର ପୋଲିସ କଣ କରିଥାନ୍ତା, ଇନଭେଷ୍ଟିଗେସନ ନିଜ ଆଡୁ କରିକିନା, ଯେହେତୁ କି ଏଇଟା ଗୋଟେ ମାନେ ନିଶ୍ଚୟ ଗୋଟେ ମଣିଷ ମାନେ ଗୋଟେ ଝିଅର ରେସ୍ପେକ୍ଟ କଥା, ଆଉ ତାର ମାନେ ଗୋଟେ ଝିଅକୁ ଆମେ ମାନେ ବଞ୍ଚିବାର ଅଧିକାର ଆମେ ଦବାନି, ମାନେ ସକାଳଠୁ ରାତି ଯାଏ ଆମେ ଖାଲି ତାକୁ ଟର୍ଚର କରୁଥିବା, ଏଇଠି ନହେଲେ ସେଇଠି, ଏବେ କ୍ୟାବରେ ଯାଉଛି ରାତିରେ ସେଠି ତାକୁ ଆଟାକ୍ କରୁଛନ୍ତି, ତ ଜଣେ ଗୋଟେ ଝିଅ କରିବ କଣ? ଏଠି ଆମର କ୍ରାଇମ ବିଭାଗରେ ପୁରା ସଚେତନ ହେବା ଦରକାର। ପୋଲିସ ଅଧିକାରୀ ମାନଙ୍କୁ ରାତିରେ ବହୁତ ଭଲସେ ପେଟ୍ରୋଲିଂ ସେମାନେ କରିବେ କୋଉ ଜାଗାରେ। ଏବେ ଯେମିତି ଏଇ ଓଲା କ୍ୟାବରେ ଜାଣିଲେ, ତ ବର୍ତ୍ତମାନ ଆମର ଆୱାରନେସ୍ ଆଲର୍ଟନେସ୍ ହେଇଯିବା କଥା ପୋଲିସ ବିଭାଗ। ଆମେ ଯୋଉ ଆମର ଯୋଉ ପେଟ୍ରୋଲିଂଟା ମାନେ ବହୁତ ବଢେଇ ଦେବେ ଯେମିତି, କାରଣ ପୋଲିସ ବିଭାଗ ସଫିସିଏଣ୍ଟ ମନି ମିଳୁଛି ସେମାନଙ୍କୁ, ସେହିପରି ପାୱାର ଦିଆଯାଉଛି, ଆପଣ ପେଟ୍ରୋଲିଂ ରାତିରେ ଟିକେ ଅଧିକ କରିବେ, କାରଣ ଏଇ ଯୋଉ କ୍ରାଇମଟା ହେଇଗଲା ପରେ ଆଗରୁ ତ ହଉଛି, କିନ୍ତୁ ବାରମ୍ବାର ହଉଛି କାହିଁକି? ତ ପୋଲିସ ବିଭାଗ ନିଜ ଭାଗରେ ଗୋଟେ ପ୍ରଶ୍ନ।
ଆଉ ଗୋଟେ କଥା ମ୍ୟାଡାମ, ଏଇ ଯୋଉ ଡ୍ରାଇଭର ମାନେ ଏମିତି ଯୋଉମାନେ କରୁଛନ୍ତି ଏଇ ସବୁ କାମ, ଏଇ ଯୋଉ ବର୍ତ୍ତମାନ ପ୍ରସଙ୍ଗରେ ଆମେ ଆଲୋଚନା କରୁଛି, ଓଲା କ୍ୟାବ ପାଇଁ ତାକୁ ଆଜୀବନ ବାସନ୍ଦ କରାଯାଇଛି, କିନ୍ତୁ ଏହା ଯଥେଷ୍ଟ ନୁହେଁ।
ହଁ, ଏଇଟା ଗୋଟେ ଆପଣଙ୍କୁ ଲାଗୁଛି ଏଇଟା ଗୋଟେ ଗ୍ରାଉଣ୍ଡ?
ଆଉ କଣ ଦଣ୍ଡ, ଆପଣଙ୍କ ମତରେ ଆଉ କଣ ଦଣ୍ଡ ଦେବା ଦରକାର ଯାହାକି ଦେଖି ଅନ୍ୟମାନେ ମଧ୍ୟ ଏଭଳି କରିବାକୁ ସେମାନଙ୍କର ଏକ ଭୟ ଆସିବ?
ପ୍ରତ୍ୟେକ ମହିଳା ମାନେ ନାରୀ ମାନେ ଯାଇକିନା ସେଇ ଯୋଉ ଅଫିସ ପୋଲିସ ଆଗରେ ବସିବେ, କାରଣ ସାର୍ ଆପଣଙ୍କୁ ଏଇ ଲୋକକୁ ଆମକୁ ଦଣ୍ଡ ଦେବା ଦରକାର, ଦଣ୍ଡ ପାଇବା ଇଏ, କାରଣ ସେମିତି ଆକ୍ଟ କରିଛି, ଇଏ କ୍ରିମିନାଲ ଆସର୍ଟ କରିଛି, ସେ ଲେଡିଜ ଟାକୁ ଟର୍ଚର ମାନେ ସେ ଛୁଇଁବାକୁ ତାକୁ ଚେଷ୍ଟା କରିଛି, ତାକୁ ମାନେ ମିସବିହେଭ କରିଛି, ତାକୁ ମେଣ୍ଟାଲି ତାକୁ ଫିଜିକାଲ ଟଚ୍ କରିବା ଚେଷ୍ଟା। ଆଉ କ୍ରିମିନାଲ କଣ ସେକ୍ସନ ଅଛି ଯେ ଆମ କଣ କରିଥିଲେ ତାକୁ?
ନିଶ୍ଚିତ ଭାବରେ ମ୍ୟାଡାମ, ଯାହା ଆପଣ କହିଲେ ଯେ ସେ ଏସବୁ ଚେଷ୍ଟା କରିଛି, କିନ୍ତୁ ଆମେ ଏଇଠି କହିବା ଯେ ଆହୁରି ଅନେକ ଘଟଣା ଘଟି ଯାଉଛି ଝିଅମାନଙ୍କ ସହିତ। ବର୍ତ୍ତମାନ ଏଇ ସ୍ଥାନରେ ସେହି ମହିଳା ଜଣକ ସୁରକ୍ଷିତ ରହିଛନ୍ତି, କିନ୍ତୁ ଆପଣ ଯାହା ପ୍ରଥମେ ସେ ଯାହା କହିଲେ ଯେ ତାକୁ ବହିଷ୍କାର କରାଯିବାଟା ଯଥେଷ୍ଟ ଦଣ୍ଡ ନୁହେଁ। ସେ ତାକୁ ତିଳେ ମାତ୍ର ସେ କିଛି ବି ଭାବୁନି, ପୁଣି ହତ୍ୟାର ଧମକ ଦଉଛି ବା ଫୋନ କଲ୍ କରୁଛି, କିଛି ବି ଧମକ ସେ ତାଙ୍କୁ ଦଉଛି। ଯାହା ଆପଣ କହିଲେ ନାରୀର ସୁରକ୍ଷା ପାଇଁ କିଛି ବି ଷ୍ଟେପ୍ ନେବା ଦରକାର, ନହେଲେ ଏଇ ଯୋଉ ଘଟଣା ଘଟୁଛି ଏହା ପରେ ଅଭିଯୁକ୍ତ ଯେଉଁମାନେ ରହୁଛନ୍ତି ସେମାନେ ଆହୁରି ନିର୍ଭୟ ହେଇଯାଉଛନ୍ତି, ନିଡର ହେଇଯାଉଛନ୍ତି, ଆହୁରି କିଛି ଖରାପ କାମ କରିବାକୁ ମଧ୍ୟ ସେମାନଙ୍କର ଜିଦ୍ଦି ବଢିଯାଉଛି, ଯାହାଫଳରେ କି ମହିଳାଙ୍କ ପାଖରେ ସୁରକ୍ଷା ନାହିଁ, ସେମାନେ ଆହୁରି ଅଧିକ କାଣ୍ଡ ଘଟାଉଛନ୍ତି।
ନିଶ୍ଚୟ ଏଇଠି ଗୋଟେ ଛୋଟ କଥା ମୁଁ ଆପଣଙ୍କୁ କହୁଛି, ଯୋଉମାନେ ବି କ୍ୟାବରେ ଯାଉଛନ୍ତି ସେମାନେ କଣ କରିବେ, ଡ୍ରାଇଭର ନମ୍ବର ଆଉ ଓଲା କ୍ୟାବର ଯୋଉ ନମ୍ବର ଥାଉଛି ସେମାନେ ତାଙ୍କ ନିୟର ଆଣ୍ଡ ଡିୟରକୁ ଦେଇ ଦେଇଥିବେ କି ମୁଁ ଏଇ ଗାଡିରେ ଯାଉଛି ଆଉ ଡ୍ରାଇଭର ନମ୍ବର ଏଇଟା, କାରଣ ଆଜିକାଲି ସବୁ ମୋବାଇଲରେ ଜିପିଆରଏସ୍ ହେଇଗଲା, ସେମାନେ ତାଙ୍କୁ ଦେଖିପାରିବେ ଡ୍ରାଇଭରଟା କୋଉଠି କଣ ରଖିଲା, କଣ ପାଇଁ ରଖିଲା, ଇମିଡିଏଟ ଫୋନ କରିବେ, ଆରେ ତମର କଣ ହେଲା କଣ।
ଆଜ୍ଞା।
ତ ଏଇ ସବୁ ଜିନିଷ ଆମ ଛୋଟ ଛୋଟ ଜିନିଷ ମାନେ ଓମେନ୍ ମାନେ ଲେଡି ମାନେ ମଧ୍ୟ ଜାଣିବା କଥା, କାରଣ ଆଜିକାଲି ସୋସାଇଟିରେ ଆମେ ଆୱାରନେସ୍ ଅଛୁ ମାନେ ଆମକୁ କିଛି ହେବେ, ଆମେ ଗାଡିରେ ବାହାରିଲେ ଏଇ ନମ୍ବର ଗଲୁ, ଗାଡିର ଡ୍ରାଇଭରର ମୋବାଇଲ ନମ୍ବର। ତ these are the small things ଯୋଉଟା କି ଆମକୁ ଆମର ନିୟର ଆଣ୍ଡ ଡିୟରକୁ ଆମ ଫ୍ରେଣ୍ଡକୁ ଦେଇ ଦେଇଥିବା। ଆଜିକାଲି ଆପଣ ଟୋଟାଲ ଯିବା ଆସିବାର ଭିଡିଓ କଲିଂ କରିପାରିବେ ଯାହା ନିଜ ସହିତ। ତ ଆମ ଏଇସବୁ ହେଲେ କଣ ସେ ଜାଣିବ କି ଡ୍ରାଇଭରଟା ଜାଣିବ କାହା ସହିତ କଥା, ସେ ଇମିଡିଏଟଲି କିଛି ଗୋଟେ ମାନେ ଆମକୁ ସେ କଲେ ସେ କିଛି ଗୋଟେ ଆକ୍ସନ ହେଇଯିବ। ତ ସାଙ୍ଗେ ସାଙ୍ଗେ ଏଇସବୁ ଜିନିଷ ଆମ ଭିତରେ ଆୱାରନେସ୍ ରହିବା ଦରକାର। ଆଣ୍ଡ ଯୋଉମାନେ ବି ଓଲା କ୍ୟାବରେ ଫର୍ଦର ଯିବେ, ସେ ଡ୍ରାଇଭର ସେ ଗୋଟେ ଏଜୁକେଟ ମାନେ ତାଙ୍କର ଷ୍ଟ୍ରଙ୍ଗ ମାନେ ବାୟୋଗ୍ରାଫି ଯୋଉ ବାୟୋଡାଟା ଦେଖିକିନା ନବା କଥା। ଏଇ ଯୋଉ ଡ୍ରାଇଭର ମାନଙ୍କୁ ଆପଏଣ୍ଟମେଣ୍ଟ ଦିଆହଉଛି, କାରଣ ଏଇଟା ଗୋଟେ ସେଫ୍ଟି ପାଇଁ ଆମର ଭାରତରେ।
ସମସ୍ତେ ସେୟା ହିଁ ଭାବନ୍ତି। ବର୍ତ୍ତମାନ ଯୋଉ ଓଲା ଯୋଉ ଦେଖିବା, ଏଇ ସବୁ କ୍ୟାବରେ ଆମେ ସୁରକ୍ଷିତ ଭାବୁ, କିନ୍ତୁ ଏଥିରେ ମଧ୍ୟ ନାରୀମାନଙ୍କୁ ମଧ୍ୟ ଅସଦାଚରଣର ଶିକାର ହେବାକୁ ପଡୁଛି।
ନିଶ୍ଚୟ ଅସଦାଚରଣ ଆପଣଙ୍କର ଓଲା କ୍ୟାବରେ, ମୁଁ କହିଲି ଓଲା କ୍ୟାବରେ ସେ ଅସଦାଚରଣ କଲା କାହିଁକି? ଯେହେତୁ କି ସେ ଲୋକ ନିଶ୍ଚୟ ଆପଣ ଦେଖିବେ ବାୟୋଡାଟା ଦେଖି ତାର ଗୋଟେ କ୍ରିମିନାଲ ଆଣ୍ଟିସିଡେଣ୍ଟ ଥିବ, ତ ବାୟୋଡାଟା ମଧ୍ୟ ଭଲ କି ଚେକ୍ କରୁନାହାନ୍ତି ଓଲାରେ।
ହଁ,
ସେମାନେ ଆସୁଛନ୍ତି ଆପଏଣ୍ଟମେଣ୍ଟ, ମତେ ଆଜ୍ଞା ଡ୍ରାଇଭର ଦରକାର, ମୁଁ ଓଲା କ୍ୟାବରେ ଚଲେଇବି, ହଁ ଠିକ ଅଛି, ଷ୍ଟ୍ରଙ୍ଗଲି ଭେରିଫିକେସନ ଡକୁମେଣ୍ଟ କରିକିନା ତାଙ୍କର ବାୟୋଡାଟା ଦେଖିକିନା ତାଙ୍କର ବ୍ୟାକଗ୍ରାଉଣ୍ଡ କୋଉ ଫ୍ୟାମିଲିରେ ସେମାନେ କେତେ ପାଠ ପଢିଛନ୍ତି ଏସବୁ ଚେକ୍ କରିକି ଓଲା ହଉ କିମ୍ବା ଉବେର ହଉ ଏନି କ୍ୟାବ୍ସ ସେମାନେ ଆପଏଣ୍ଟମେଣ୍ଟ ଦବା କଥା ଡ୍ରାଇଭରକୁ। ଇଭେନ୍ ତାଙ୍କର ସୋସିଆଲ ଲାଇଫରେ ସେମାନେ କୋଉ ସେମାନଙ୍କ ସହିତ ତାଙ୍କର ଲାଇଫରେ କିଏ କିଏ ରହୁଛନ୍ତି।
ନିଶ୍ଚିତ ଭାବରେ କ୍ୱାଲିଫିକେସନ ସାର୍ଟିଫିକେଟ ଏବଂ କ୍ୟାରେକ୍ଟର ସାର୍ଟିଫିକେଟ ଏଗୁଡ଼ା ତ ଦେଖିକି କରିବା ଦରକାର, କିନ୍ତୁ କେତେ ଦୂର ସେଫ୍ଟି ଜଣେ ମହିଳା ଯାତାୟାତ ସମୟରେ, ସବୁବେଳେ ଆମେ ଏଇ ପ୍ରଶ୍ନ ନେଇ ଆସୁଛେ, ଆଲୋଚନା କରୁଛେ, କିନ୍ତୁ କୌଣସି ନିର୍ଯାସ ବାହାରି ପାରୁନାହିଁ। ଯାହା ଆପଣ କହିଲେ ସେଥିରୁ ଗୋଟିଏ କଥା ହିଁ କହିପାରିବା ଯେ ନିଜେ ମହିଳା ଆୱେର ହେବା ଦରକାର, ଗାଡ଼ିର ନମ୍ବର ଟିପିବା ଦରକାର, ଏବଂ ଆଉ ଗୋଟିଏ କଥା ଯେ ପୋଲିସର ପାଟ୍ରୋଲିଂ ମଧ୍ୟ ସେତିକି କଡ଼ାକଡ଼ି ହେବା ଦରକାର, ସେତିକି ବଢିବା ଦରକାର।
ନିହାତି ରୂପେ ମଧୁ, ସବୁଦିନ ଆମେ ଏଥିପ୍ରତି ମଧ୍ୟ ଧ୍ୟାନ ଦେବା ଦରକାର ଯେ ପୋଲିସର ଯୋଉ ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା ମଧ୍ୟ।